ଜାଣିଥିବେ ଏଠି
ସାର୍, ଟିକେ ଇଆଡ଼େ ଆସିଲେ।
ଜଗତସିଂହପୁର ଆମେ 5 ଥର ଆସିଛୁ।
ଆପଣଙ୍କ ଏଇ ଯୋଉ ଷ୍ଟାଫ୍ ଆପଣଙ୍କର
ଆଜ୍ଞା,
କ'ଣ ନାଁ କ'ଣ ଆପଣଙ୍କର?
ଯାହା ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଶୁଣନ୍ତୁ।
ନାଇଁ, କୁହନ୍ତୁ, ନାଁ କ'ଣ କୁହନ୍ତୁ? ନାଇଁ, ନାଁ କ'ଣ କୁହନ୍ତୁ? ରେକର୍ଡିଂ ହେଉଛି, କୁହନ୍ତୁ ନା।
ଟିକେ ରୁହନ୍ତୁ,
ନାଇଁ, କୁହନ୍ତୁ, ଆପଣ ଇଆଡ଼େ ଆସନ୍ତୁ, ଆସନ୍ତୁ, କଲେକ୍ଟର କତିକି ଯିବୁନି, ଆସନ୍ତୁ।
ଟିକେ ରୁହନ୍ତୁ, ରୁହନ୍ତୁ ଆଜ୍ଞା, ମୁଁ ରିକ୍ୱେଷ୍ଟ କରୁଛି,
ନାଇଁ, ଆପଣ ଆସନ୍ତୁ। ତାଙ୍କ ପୋଷ୍ଟ କ'ଣ ମୋତେ କୁହନ୍ତୁ, ନାଁ କ'ଣ ମୋତେ କୁହନ୍ତୁ।
ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଟିକେ ରୁହନ୍ତୁ, ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ କରିକି ଦଉଛି, ମୁଁ ଆପଣଙ୍କୁ କରିକି ଦଉଛି।
ନାଇଁ, ରିକ୍ୱେଷ୍ଟ କିଛି ନୁହଁ, ଆପଣ ନାଁ କୁହନ୍ତୁ ମୋତେ। ଆପଣ ନାଁ କୁହନ୍ତୁ ମୋତେ।
ଆପଣ
ଆପଣ ନାଁ କ'ଣ କୁହନ୍ତୁ ମୋତେ। ଆପଣ ଫଟୋ ଏଗୁଡ଼ା ତ ପଇସା ନେଇଛନ୍ତି କେତେ?
ତାଙ୍କର ଫଟୋ ବି ଅଛି।
କେତେ ପଇସା ଆପଣ ନେଇଛନ୍ତି? ସେ ଲୋକ କେତେଥର ଦୌଡ଼ିକି ଆଇଲାଣି? କେତେଥର ଦୌଡ଼ିକି ଆଇଲାଣି ଆପଣଙ୍କ କତିକି? ଲୋକଙ୍କୁ କ'ଣ ଭାବୁଛନ୍ତି ସବୁ? ପୋକ ଅଛି? ଆଁ, କ'ଣ ପୋଷ୍ଟ ଆପଣଙ୍କର?
ଆମେ ଚେଷ୍ଟା ସେ ବାରମ୍ବାର ଦଉଛନ୍ତି, ଆମେ ରିଜେକ୍ଟ ହେଇଗଲା, ଆମେ କ'ଣ କରିବୁ? ଆମ ଟାଇମ୍ ନେଇଯିବା ସେ 3 2 ମାସ 2.5 ମାସ ଦୌଡ଼ୁଛୁ।
ପୋଷ୍ଟ ଆପଣଙ୍କର କ'ଣ? ସରକାରୀ ରେକର୍ଡ ରୁମ୍ରେ ବସି ରେକର୍ଡ ଯେଉଁ ସବୁ ବାହାର କରି କରୁଛନ୍ତି, ଆପଣଙ୍କର ପୋଷ୍ଟ କ'ଣ?
ଏ ଗୋଟା କାମ ପଇସା
କେତେ ଥର ଲେଖା ଲୋକଙ୍କୁ ଦୌଡ଼ୁଛନ୍ତି? ଚାଷୀ ମୂଲିଆଙ୍କୁ ଖାତିର ନାହିଁ, ନାଇଁ କି? ହଁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ନା କ'ଣ ମୋତେ କୁହନ୍ତୁ ଆଗ, ମୁଁ ଯିବି ସାର୍ଙ୍କୁ ଦେଖା କରିବି କଲେକ୍ଟରଙ୍କୁ। ନା କ'ଣ କୁହନ୍ତୁ, ଆସନ୍ତୁ। ଆପଣଙ୍କ ଫଟୋ ଭିଡ଼ିଓ ସବୁ ଅଛି, ଆସନ୍ତୁ। ଆପଣ ସବୁ ଲୋକଙ୍କୁ କ'ଣ ଭାବୁଛନ୍ତି? କ'ଣ ଭାବୁଛନ୍ତି? ସେ କେତେ ବର୍ଷର ଲୋକ, କେତେ ଥର ଦୌଡ଼ିଲେଣି? କେତେ ଥର ଦୌଡ଼ିଲେଣି? 60-70 ବର୍ଷର ଲୋକ ଆପଣଙ୍କ ଦୌଡ଼ିବ, ଆପଣଙ୍କ ଟିକେ ମାନେ କାଣ୍ଡ ଜ୍ଞାନ ନାହିଁ?
ମୁଁ ଆପଣଙ୍କର ସାଙ୍ଗେ ସାଙ୍ଗେ କରିକି ଦଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଜି ଦେଇକି ଯାଉଛି ଆଜି କଣ ଲୋକ ଆଉଥରେ ଆସିବେ?
ନାଇଁ, ଆଜି ନୁହଁ, ଏବେ ଆପଣ ତାଙ୍କୁ ଡାକନ୍ତୁ ମୋତେ, ମୁଁ କଲେକ୍ଟରଙ୍କୁ ଏବେ ଦେଖା କରିବି।
ଆଜ୍ଞା, ମୁଁ ରିକ୍ୱେଷ୍ଟ କରୁଛି,
ନାଇଁ, ରିକ୍ୱେଷ୍ଟ କ'ଣ? ଆପଣ କାହିଁ ରିକ୍ୱେଷ୍ଟ କରୁଛନ୍ତି?
ଛାଡ଼ନ୍ତୁ ଭାଇ,
ଆପଣ ତାହେଲେ ଆପଣ ଜାଣିକି କରୁଛନ୍ତି ତ?
ନାଇଁ ଆଜ୍ଞା, ଶୁଣନ୍ତୁ,
ଆଉ ଯୋଉ ପଇସାଟା କଲେକ୍ସନ ହେଉଛି ସେଟା ଆପଣଙ୍କ କତିକି ବୋଧେ ଯାଉଛି ମେଜର ପାର୍ଟଟା।
ଶୁଣନ୍ତୁ ଆଜ୍ଞା, ମୋ ପିଲାଙ୍କର ନାଁ ଦେଇ କହୁଛି, ମୁଁ
ପିଲାଙ୍କର ଆପଣ କାହିଁ ରିକ୍ୱେଷ୍ଟ କରୁଛନ୍ତି?
ଗୋଟେ ଲୋକ ଭୁଲ ତ କରିଛନ୍ତି,
କାହିଁ, କ'ଣ ପାଇଁ?
3 ମାସ ହେଲାଣି ମୁଁ ଦୌଡ଼ି ଦୌଡ଼ି ହେଲାଣି।
ନାଇଁ, କ'ଣ ପାଇଁ କହୁନାହାନ୍ତି?
ମୁଁ ଆପଣଙ୍କୁ କଥା ଦଉଛି, ଆଜି ଦଉଛି, ସନ୍ଧ୍ୟା ଭିତରେ ଦଉଛି।
ନାଇଁ, କଥା କାହିଁ ଆପଣ ମୋତେ ଦଉଛନ୍ତି? ଲୋକ କାହିଁ ଦୌଡ଼ିବ?
ନାଇଁ ଆଜ୍ଞା,
5 ଥର ଲୋକ କାହିଁ ଆସିବ? ଭୁଲ ହେଇଛି, ଭୁଲ ହେଇଛି।
ମୋର କେଇଥର ହେଲାଣି ଆଜ୍ଞା? ମୋର କେଇଥର ହେଲାଣି?
ଲୋକଙ୍କ କତିରୁ ପଇସା ନେବେ, ଲୋକଙ୍କୁ 5 ଥର ଦୌଡ଼ିବେ। ଶୁଣନ୍ତୁ ସାର୍, ଶୁଣନ୍ତୁ, ମୁଁ କ'ଣ କହୁଛି।
ମୋର 6 ଥର ହେଲାଣି।
ଯୋଉମାନେ ସରକାରୀ ଭାବରେ ଦାୟିତ୍ୱରେ ନାହାନ୍ତି, ଆପଣ ଅଫିସ ଭିତରେ ପୁରାନ୍ତୁନି। ଆପଣ ଆଜିଠାରୁ ବନ୍ଦ କରନ୍ତୁ। କେତେଟା ବେଳେ ସେ ଆସି ନେବେ ଡକୁମେଣ୍ଟ?
5ଟା 5:30।
କେତେବେଳେ ଯାକେ ସେ ବସିବେ? ଏଇଠି ବସିକି ରହିବେ ସେ ତ 5:30 ପର୍ଯ୍ୟନ୍ତ ଏଇଠି ବସିକି ରହିବ।
ନାଇଁ, ଶୁଣନ୍ତୁ ଆଜ୍ଞା,
ଏଠି ଆସ, ଆସ ଏଠି।
ମୋର ହେଲା 6 ଥର।
6 ଥର।
6 ଥର।
ଏଇଠି ବସ, ସାର୍ ଦେବେ 5:30 ତମେ ଏଇଠି ବସିକି ରହିବ, ହେଲା?
ଆପଣ 6 ଥର ଆସି ଫେରିଗଲେଣି, ପଇସା ଦେଇଛନ୍ତି?
ନାଇଁ, ପଇସା ଦେଇନି।
ପଇସା ଦେଇନାହାନ୍ତି।
ଜିନିଷ ନେଇ ସାରିଲେ ମତେ ଫୋନ କରିବ। ଆପଣ କାହିଁ ଏମିତି କରୁଛନ୍ତି?
ଗୋଟା 516, ଗୋଟା 518,
ଏମିତି କ'ଣ କରନ୍ତି କି? ଇଏ ଗଲେ କେତେ ବର୍ଷ ଆମକୁ ହେଲାଣି? ଆମ ଟୋକାଳିଆଙ୍କୁ ଏମିତି ଦୌଡ଼େଇଲେ ଆମେ 5 ଜାଗାରେ 1000 ଦେଇଦେବୁ। ଆପଣ ଏଭଳିଆ ଲୋକଙ୍କୁ ଦୌଡ଼େଇବେ? ସେ ରେକର୍ଡିଂ ହେଉଛି, ଭାଇରାଲ ହବ, ଆପଣ ମତେ କହିବେନି ପଛରେ। ଆପଣ ସରକାରୀ କଲେକ୍ଟରଙ୍କ ଅଫିସ ଭିତରେ ଏ କଥା ହବ?
ବାସୁ ଭାଇ,
ଜିଲ୍ଲାପାଳଙ୍କ ଅଫିସରେ ରେକର୍ଡ ରୁମରେ ଏଇ ଯାତ୍ରା ହବ? ନାଇଁ,
ଦିଟା କଥା କହୁଛନ୍ତି, ଗୋଟାଏ
ଗୋଟେ ଦିଟା 518,
ଆଉ ଗୋଟେ କ'ଣ?
ଲୋକ ନ୍ୟାୟ ପାଇବନି,
516।
ଠିକ ଅଛି ଆଜ୍ଞା, ମୋର ନଲେଜକୁ ଆସିନଥିଲା, ମୁଁ
50 ଥର ଦୌଡ଼ିବ,
ମୋର 3 ମାସ ହେଲାଣି, 6 ଥର 7 ଥର ହେଲାଣି ଦୌଡ଼ିକି ଦୌଡ଼ିକିରି ମୁଁ ଉଠି ବସି ପାରୁନି।
ଜାଣିନଥିଲି ବୋଲି।
କିଛି ଶୁଣା ହବନି। ଆପଣ ବହୁତ ବଡ଼ ଭୁଲ କରିଛନ୍ତି, ଆପଣ ଜାଣିନାହାନ୍ତି ଆମେ କ'ଣ।
ତ ମଉସା ସେନାରେ ମୁଁ ରିକ୍ୱେଷ୍ଟ କରି କରି ଯାଇଥିଲି, ମୁଁ କହିଲି ମଉସା ତମେ ଦେଖ ଏମିତିଆ କେସ୍ କଥା, ତେଣୁ ସିଏ ଓକିଲ ବାରମ୍ବାର
କେତେ ଥର ସେ କହିଯାଇଛନ୍ତି କହିଲେ? ହାତ ଗୋଡ଼ ଧରିକି ଗଲେ କହିକି
ଏ ବାଟ ଛାଡ଼ ତାକୁ।
ଫୋନ୍ କରୁଛି, ଆମେ କେତେ ଟାଇମ୍ ନେବୁ?
ଲୋକଙ୍କୁ ସବୁ ଏମିତି କରିବେ?
ଟାଇମ୍ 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 ଦେଇକି ଆମେ ପଇସା ଦେଉଛୁ, ବିନା ତାରିଖ ହେଉନି, ଆମେ 500 1000 ଟିକେ ଗଣୁଛୁ।
ଥରେ ନୁହଁ, 5 ଥର ଗୋଟେ 5 ଥର ଲୋକ ଆସିବ, 5 ଥର ଦୌଡ଼ିବ,
6 ଥର ହେଲାଣି ମୋର।
ପଇସା ନେବେ, ଲୋକଙ୍କୁ ଦୌଡ଼େଇବେ ନା? କେତେ ଟଙ୍କା ନେଇଛନ୍ତି?
500 ଟଙ୍କା ନେଇଛି।
5 ଟଙ୍କା ରସିଦ ଦେବେ, 5 ଟଙ୍କାର ରସିଦ 5 ଟଙ୍କାର ଆପଣ ଦେବେ? ନାଇଁ, ସାର୍ ଦେବେ ଆପଣ 5 ଟଙ୍କାର ରସିଦ, ନହେଲେ କଲେକ୍ଟରଙ୍କୁ ମୁଁ ଦେଖା କରି କହିବି। କଲେକ୍ଟରଙ୍କ ଅଫିସ ରେକର୍ଡ ରୁମ୍ରେ ଏଇ ଯାତ୍ରା ଚାଲିବ, ଲୋକ ନ୍ୟାୟ ପାଇବେ?
ଦରମା ପାଇଁ ଲୋକଙ୍କ କାମ କରିବାକୁ ଲୋକଙ୍କୁ ଭାବୁଛନ୍ତି କ'ଣ କି 50 ଥର ଦୌଡ଼େଇବେ?
ତମେ ଏଠି ରୁହ, ରୁହ, ସେ କରି ବାହାର କରିକି ଦେବେ, ବାହାର କରିକି ଦେବେ।
516।
ଏଠି ତମେ ଏଠି ବସ, ବାହାର କରିକି ଦେବେ। ମୁଁ ଅଛି ଜଗତସିଂହପୁର, ମୋତେ ଫୋନ୍ କରିବ। ଶୁଣନ୍ତୁ, ଯୋଉଥିରେ ଥିଲା ସେ ତାଙ୍କୁ ବୁଝେଇକି ଗଲେ, କହିକି ଗଲେ, ଡକୁମେଣ୍ଟ ଦେଲେ, ଆଉ କ'ଣଟା କରିଥାନ୍ତେ? କ'ଣ କରିଥାନ୍ତେ କହୁନାହାନ୍ତି? ନା ଆଉ 2000 ଦରକାର? ନା, ଭଲ ବେପାର ଚାଲିଛି ଏଠି। ଆଉ ଲୋକଙ୍କୁ ସବୁ ଭକୁଆ ଭାବୁଛନ୍ତି। ତାଙ୍କୁ ବୁଝାଅ, ବୁଝା।
ଆଉ ବୁଝେଇବା କ'ଣ ତାଙ୍କୁ?
ଆଉ ଯଦି କ'ଣ ଦରକାର ହବ କହିବ, ଦେଇଦବ, ଦେଇସାରିବ, କଲେକ୍ଟରଙ୍କୁ କହିକି ଯିବ।
ଯୋଉ ଦେଢ଼ ଖାତାରେ ଥିଲା 518, ଦେଢ଼ ଖାତାରେ ଅଛି 516, ଯିଏ ସେ ଖାତାରେ ନାହିଁ ନା।
ଚାଲ ଯିବ।
ଦବ ଆଉ କୋଉଠି ଗଲା?
ଆଉ ଗୋଟେ ଖାତାରେ ଅଛି ନା।
ସେ ଯୋଉଠି ଥାଉ, ତମେ ତ ଦୁଇଟା କଥା ଦେଇଗଲି, ଦୁଇଟା।
ଦିଟା ଦେଇଛନ୍ତି।
ହଁ, ଦୁଇଟା ଦେଇଛି ନା କ'ଣ ଗୋଟାଏ ଦେଇଛି କଣ?